ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ରହିଛି। ରାଜ୍ୟରେ 74,154 ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ 74,154ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଥିରୁ 66,574ଟି ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଥିଲାବେଳେ ଯେଉଁଟା ଆପଣ ଦେଖୁଛନ୍ତି ଯେ 7580ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବିଶେଷ କରି କୋରାପୁଟ ଜିଲ୍ଲାରେ 3397ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିରୁ 2997ଟି ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଥିଲାବେଳେ 400ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଆହୁରି 214ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କର ଅନୁମୋଦନ ପାଇଁ ପଠାଇଛନ୍ତି ବୋଲି ଶନିବାର ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ତଥ୍ୟ ରଖିଛନ୍ତି। ତ ଆପଣ ଏଠି କ୍ଲିଅରଲି ଦେଖନ୍ତୁ, ଯିଏକି ରହିଛନ୍ତି ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀର ଆପଣଙ୍କର ଯିଏକି ରହିଛନ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବର୍ତ୍ତମାନ ତଥ୍ୟ ଦେଇସାରିଛନ୍ତି, ଯେଉଁଥିରେ କ୍ଲିଅରଲି କହିଛନ୍ତି ଯେ ପରିବର୍ତ୍ତିତ ନିୟମ ଅନୁଯାୟୀ ପ୍ରତି 400ରୁ 800 ଜନସଂଖ୍ୟା ଅଞ୍ଚଳରେ ଗୋଟିଏ, 800ରୁ 1600 ଜନସଂଖ୍ୟା ଅଞ୍ଚଳରେ ଦୁଇଟି, 1600ରୁ 2400 ଜନସଂଖ୍ୟା ଅଞ୍ଚଳରେ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ସେହିପରି 150ରୁ 400 ଜନସଂଖ୍ୟା ଅଞ୍ଚଳରେ ଗୋଟିଏ ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିବ। ଜନଜାତି, ନଦୀ ପାର୍ଶ୍ୱବର୍ତ୍ତୀ ପାହାଡ଼ ଓ ଅନ୍ୟ ଦୁର୍ଗମ ଅଞ୍ଚଳ ପାଇଁ ପ୍ରତି 300ରୁ 800 ଜନସଂଖ୍ୟା ଥିବା ଅଞ୍ଚଳରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ 1500ରୁ 300 ଜନସଂଖ୍ୟା ଅଞ୍ଚଳରେ ଗୋଟିଏ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ନିୟମ ରହିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। 5981 ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ କେନ୍ଦ୍ରକୁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି। ଆପଣ ଦେଖନ୍ତୁ, 5988 ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଖୋଲିବ, ଯେଉଁଥିରେ ଅଙ୍ଗନବାଡ଼ି କର୍ମୀ ରହିବେ ଏବଂ ସହାୟିକା ରହିବେ, ଯାହାଫଳରେ ଆପଣ ଯଦି ଦେଖିବେ ବହୁତ ସାରା ନିଯୁକ୍ତି ଆପଣଙ୍କର ଯାହାକି ସୃଷ୍ଟି ହେବ। ଏବଂ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଆନ୍ଦୋଳନ ଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରକୁ, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ଦିଆଯାଉ ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି କରାଯାଉ, ତ ନୂଆ ବର୍ଦ୍ଧିତ ଦରମା ଆଧାରରେ ହିଁ ଆପଣଙ୍କର 5981 ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେମାନଙ୍କୁ ଦରମା ମିଳିବ। 2022-23 ଆର୍ଥିକ ବର୍ଷରେ ମୋଟ 2842 ନୂତନ ଅଙ୍ଗନବାଡ଼ି କେନ୍ଦ୍ର, 3139ଟି ନୂତନ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କର ଅନୁମୋଦନ ନିମନ୍ତେ ପ୍ରସ୍ତାବ ପଠାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳିନାହିଁ। 2023-24 ଆର୍ଥିକ ବର୍ଷରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ ବୋଲି ବିଧାୟକ ଭୂପିନ୍ଦର ସିଂ ପ୍ରଶ୍ନର ଲିଖିତ ଉତ୍ତର ମହିଳା ଏବଂ ଆପଣଙ୍କର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କରିଛନ୍ତି। ରାଜ୍ୟରେ 5000 ଆପଣଙ୍କର ଯେଉଁ 85ଟି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିଛି। ତା ସହିତ ଯଦି ଦେଖିବେ, 4466ଟି କେନ୍ଦ୍ର ଭଡ଼ା ଘରେ ଚାଲୁଛି। ଭଡ଼ା ଘରେ ଚାଲୁଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିକଟସ୍ଥ ସ୍କୁଲ ଗୃହକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ଆପଣଙ୍କର କେନ୍ଦ୍ରକୁ ଯେଉଁ ପ୍ରସ୍ତାବ ଯାଇଛି 5981ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ, ତା ସହିତ ଆପଣମାନେ ଜାଣନ୍ତି ଯେଉଁ ଏତେ ଦିନ ହେଲା ଆନ୍ଦୋଳନ ହେଉଥିଲା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧିକୁ ନେଇ, ତ ସେ ପ୍ରସ୍ତାବ ମଧ୍ୟ ଆପଣଙ୍କର ଯାହାକି ଯାଇସାରିଛି। ତେଣୁ ଯଦି ଦେଖିବେ, ଆପଣମାନେ ଯେଉଁ ଅନରିୟମ ପାଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆପଣଙ୍କର 60% ଆଉ 40%, ତ ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯଦି ପ୍ରସ୍ତାବ ଆପଣଙ୍କର କେନ୍ଦ୍ରରୁ ଅନୁମୋଦନ ଆସିବା କ୍ଷଣି ଆପଣମାନଙ୍କର ଦରମା ବୃଦ୍ଧି ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 5981 ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। ବହୁତ ଜଲ୍ଦି 5981 ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଆସିବାକୁ ଯାଉଛି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।